ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲରେ ସୁସ୍ଥରେ ଥାଆନ୍ତୁ। ତ ଦେଖନ୍ତୁ, ଏମିତି ଆମର କୌଣସି ଗୋଟେ ଡବା ଯାହାକି ଆମର ଏମିତି ଘରେ ପଡ଼ି ରହିଥାଏ, ତା ଯାହାକି ଆମେ ତାକୁ ୟୁଜ୍ ବି କରିନଥାଉ, ତ ଏମିତି ଘରେ ରହିଥାଏ। ତ ତାକୁ ଆମେ କ'ଣ କରିବା, ତା ମୁହଁ ପାଖରେ କି ଆମର ଏମିତି ତାକୁ କିଛି ଗୋଟେ ଲୁହା କି କିଛି ଛୁରୀକୁ ଏମିତି ଗରମ କରିନେଇକି ତା ମୁହଁ ପାଖରେ କି ତ ଆମର ତାକୁ କାଟି ନେବା। ତ ଦେଖନ୍ତୁ, ଦୁଇଟି ଏମିତି ମୁଁ ଦୁଇଟି ଡବାକୁ ନେଇଛି। ତ ଆକୁ ଆମେ କ'ଣ କରିବା, ତ ଏଠି ଦେଖନ୍ତୁ, ମୁଁ ମୁହଁ ପାଖରେ କି ତାକୁ ଗରମ କରିନେଉଛି ଟିକେ ଛୁରୀଟିକୁ। ତାପରେ କି ଆମେ ତାକୁ କ'ଣ କରିବା ନା, ଏବେ ଏମିତି କରି ଗରମ କରିକି କାଟି ନେବା। ତାକୁ ପୁରାପୁରି ଏମିତି ସାଇଜ୍ କରିକି ତାକୁ କାଟି ନେଇ ସାରିଲା ପରେ କ'ଣ କରିବା, ତ ଦୁଇଟି ଯାକ ଏମିତି ଆମେ କାଟି ନେବା। ତ ଦେଖନ୍ତୁ, ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ନହେଲେ କି ଜାଣିହେବନି ଆମର କେମିତି ହେଉଛି ଜିନିଷଟି। ଦେଖନ୍ତୁ, ଏଠି ଆମେ ଗରମ କରିନେବା। ତାପରେ କି ତାକୁ ମୁହଁ ପାଖରେ ଦେଖନ୍ତୁ ପୁରା ତା'ର କାଟି ନେଲେ। ତାପରେ କ'ଣ କରିବା, ଏଠି ଆମର ଆଉ ଗୋଟେକୁ ବି ତ ସେମିତି ଟାଇପ୍ରେ କି ତାକୁ ଗରମ କରିକି ତ ଦୁଇଟି ଯାକ ତ ଭଲସେ ଟିକେ ଗରମ ହେଲା ପରେ ତ ଭଲସେ ଆମର କଟିଯିବ। ତ ମୁଁ ଆକୁ ଦୁଇଟି ଯାକ ପୁରା ଗରମ କରିକି କାଟି ନେଲି। ତ କାଟି ନେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, ତାକୁ ଟିକେ ଗୋଟେ ସାଇଡ଼୍କୁ ଦେଇନେବା। ତାପରେ କ'ଣ କରିବା, ଦେଖନ୍ତୁ, ଏଠି ଆମର କୌଣସି କପଡ଼ା, ଯାହାକି ଆମର ପୁରୁଣା ଶାଢ଼ୀ ହେଉ କି ଆମର କୌଣସି ବି ତ କପଡ଼ା ହେଉ, ତ ଏସବୁ ଜିନିଷ। ତ ଏଠି ଆମର ପୁରୁଣା ଶାଢ଼ୀଟିରେ ଆମେ କ'ଣ କରିବା, ଏଠି ଆମର ଦେଖନ୍ତୁ, ମୁଁ ପୁରା କାଟି ନେଇଛି ସେମିତି ସାଇଜ୍ କରିକି। ତାପରେ ଆମେ କ'ଣ କରିବା, ଗୋଟେ ହ୍ୟାଙ୍ଗରକୁ ନେଇ ଆସିବା। ତାପରେ କି ଏମିତି ଉପର ପାଖରେ କି ଏମିତି ଆମେ ତାକୁ ମୋଡ଼ି ନେବା। ତ ସେଠି ହ୍ୟାଙ୍ଗରଟିକୁ ଲଗେଇ ଦେଇକି ଏମିତି ମୋଡ଼ି ନେଇ ସାରିଲା ପରେ କି ତାକୁ ଆମର ସିଲେଇ କରିନେବା। ତ ହାତରେ ତ ଏମିତି ଆମର ଛୁଞ୍ଚି ସୂତାରେ ତ ଏ ପାଖରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ଆକୁ ସିଲେଇ କରିନେବା। ତାକୁ ଟିକେ ଭଲସେ ଏମିତିକି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ତାକୁ ଆମେ ସିଲେଇ କରିବା। ତାପରେ କି ଦେଖନ୍ତୁ, ଏମିତି ଆମର ବହୁତ ସହଜରେ ଆପଣଙ୍କର ବହୁତ ସୁବିଧାରେ ହେଇପାରିବ ଜିନିଷଟି, ଯାହାକି ଆମର ଯାହା ବି ଆମର ଜୋତା ଯେତେ ସବୁ ଆମର ଘରେ ପଡ଼ି ରହିଥାଏ ଜୋତା ଗୁଡ଼ିକ, ତ ଏଠି ସେଠି ବହୁତ ସାରା ଆମର ଜୋତା ଷ୍ଟାଣ୍ଡରେ ସବୁକିଛି ରଖି ସାରିଲା ପରେ ବି ତ ଏକ୍ସଟ୍ରା ଜୋତା ଗୁଡ଼ିକ ତ ଏପଟ ସେପଟ ହେଇକି ଆମର ପଡ଼ି ରହିଥାଏ। କିନ୍ତୁ ଆମେ ତାକୁ ଗୋଟେ ଏମିତି ଡବାରେ କି ତ ପୁରାପୁରି ଜୋତା ଷ୍ଟାଣ୍ଡରେ ଟାଇପ୍ରେ କି ଆମେ ସେମିତି କରିକି ରଖିପାରିବା। ତ ଦେଖନ୍ତୁ, ଏଠି ମୁଁ ସିଲେଇ କରିନେଲି ତା ମୁହଁ ପାଖରେ କି ହ୍ୟାଙ୍ଗରଟିକୁ ଲଗେଇକି ତ ପୁରାପୁରି ଏମ ପାଖରୁ ସେ ପାଖ ପର୍ଯ୍ୟନ୍ତ ମୋଡ଼ି ନେଇକି ସିଲେଇ କରିନେବା। ତ ଆପଣଙ୍କର ଅନ୍ୟ କୌଣସି ବି କପଡ଼ାକୁ ଦେଇପାରିବେ। ଏଠି ଆମର ପୁରା ଖସରା ଅଛି, ତ ଆପଣଙ୍କର ଅନ୍ୟ କପଡ଼ାକୁ ବି ଦେଇପାରିବେ। ଏମିତି କପଡ଼ା ନହେଲେ ବି ତ ଅନ୍ୟ କପଡ଼ାରେ କିଛି ବି ଦେଇପାରିବେ। ତ ଦେଖନ୍ତୁ, ତାପରେ କି ଏଠି ସେ ଡବାଟିକୁ ଆମେ କାଟିକି ରଖିଥିଲୁ, ଏବେ ଆମେ କ'ଣ କରିବା ନା, ତ ସେମିତି ଏମିତି ମଝିରେ କି ସାଇଜ୍ରେ ତ ଆମର ଏମିତି ରଖି ନେଇ ସାରିଲା ପରେ ଆମେ କ'ଣ କରିବା, ତ ତାକୁ ଏମିତି ଯେତୋଟି ବି ଆମର କାଟିକି ରଖିଛୁ, ତ ତାକୁ ଏମିତି ଟାଇପ୍ରେ କି ପୁରା ସାଇଜ୍ କରିସାରିଲା ପରେ, ଆମର ଠିକ୍ କରିସାରିଲା ପରେ ଏବେ ଆମେ କ'ଣ କରିବା, ତ ଏମିତି ସେଠି ଡବାଟିକୁ ଦେଇଦେବା। ତାପରେ କି ଏମିତି ପୁରା ସେ କପଡ଼ାରେ କି ସେଟ୍ କରିନେବା ପରେ ଆମେ କ'ଣ କରିବା ନା, ଏମିତିକି ସିଲେଇ କରିନେବା। ଯେତିକି ଆମର ପୁରାପୁରି ମୋଟା ଛୁଞ୍ଚି, ବଡ଼ ଛୁଞ୍ଚିଟି ହେଇଥିବ, ତ ବଢ଼ିଆ ସେ ହେଇଯିବ। ତ ନହେଲେ କି ଭାଙ୍ଗିଯିବ ଆମର ଛୁଞ୍ଚିଟି। ତ ନହେଲେ କି ଆପଣଙ୍କର କ'ଣ କରିବ ନା, ଯେଉଁ ଜାଗାରେ ବି ଆମର ସିଲେଇ କରିବା ଏମିତି ସାଇଡ଼୍ରେ, ତ ତାକୁ ଟିକେ କୌଣସି ଲୁହା ସରୁ ଟାଇପ୍ରେ କି ତାକୁ ଦୁଇ ସାଇଡ଼୍ରେ ଏମିତିକି ଦୁଇ ତିନୋଟି ସେଇଠି ଯେଉଁଠିକି ଆମର ଏମିତି ସିଲେଇ କରିବାର ଅଛି, ତ ତାକୁ ଟିକେ ଗରମ କରିକି ତ କଣା କରିନେବେ। ତାପରେ କି କ'ଣ ହେବ ନା, ଛୁଞ୍ଚିଟି ସାଙ୍ଗେ ସାଙ୍ଗେ ଆମର ଲାଗିଯିବ, ରହିଯିବ। ତ ବହୁତ ବଢ଼ିଆ ସେ ବି ସିଲେଇ ହେଇଯିବ। ତ ଏମିତି କରିକି ଆମର ଦେଖନ୍ତୁ, ତ ତଳ ପାଖରେ ସେମିତିକି ଆମର ଗୋଟେ ସାଇଡ଼୍ ଏମିତି ଜଏଣ୍ଟ କରିନେଇକି ଆମର ସେ କପଡ଼ା ସାଙ୍ଗରେ ଏମିତି ମିଶିଗଲା ପରେ, ମିଶେଇକି ସେ ଲୁଗା କପଡ଼ାରେ ତାକୁ ପୁରା ଜଏଣ୍ଟ କରିକି ଆମେ ତାକୁ ତ ସିଲେଇ କରିନେବା, ଯେମିତିକି ପୁରା ଜମା ବି ଖସିବନି। ତ ସେଇ ଟାଇପ୍ରେ କି ପୁରା ଟାଇଟ୍ କରିକି ଆମର ତାକୁ ସିଲେଇ କରିନେବା। ଆକୁ ଦେଖନ୍ତୁ, ପୁରାପୁରି ତଳରୁ ମଝି ଆଉ ଦୁଇ ସାଇଡ଼୍ରେ ଏମିତିକି କରିକି ସିଲେଇ କରିନେବେ, ତ ଠିକ୍ସେ ରହିଯିବ ଆମର। ତାପରେ ନେକ୍ସଟରେ ବି ଏମିତି ଆଉ ଗୋଟେ ଏମିତି ଡବାକୁ ତା ପଛକୁ କି ତ ଏମିତି ସେଇ ଟାଇପ୍ରେ କି ଆମର ଆକୁ ବି ସିଲେଇ କରିନେବା। ତ ଦୁଇଟି ଯାକ ଏମିତି ଆମର ସିଲେଇ କରିନେଇକି, ତ ଆପଣ ଚାହିଁଲେ ଆହୁରି ବି ଅଧିକ ବି କରିପାରିବେ। ତ ଏଠି ଆମର ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ରେ କି ଏମିତି ସିଲେଇ କରିନେଉଛି, ଯେମିତିକି ଉପର ପାଖରେ ଆମର ଯେମିତି ସିଲେଇ ହେଇଥିଲା, ତ ଆକୁ ବି ସେଇ ଟାଇପ୍ରେ କି ସିଲେଇ କରିନେବା। ତ ଠିକ୍ ସେ ସାଇଜ୍ କରିକି ଟିକେ ଆମର କପଡ଼ା ସାଙ୍ଗରେ ଏମିତି ଧରିକି ସିଲେଇ କରିନେବେ, ତ ଯାହାକି ଆମର ତ ପୁରାପୁରି ସେଠି ବଢ଼ିଆ ସେ ଲାଗିକି ରହିବ। ଦେଖନ୍ତୁ, ଏଠି ଆମର ସେମିତିକି ମୁଁ ସିଲେଇ କରିନେଲି। ତ ଟିକେ ମୁଁ ତାକୁ ଗରମ କରିକି କିଛି ଗୋଟେ ଲୁହାକୁ ତାକୁ ଆପଣଙ୍କର ଏମିତି ଗରମ କରିନେବେ। ତ ମୁଁ ସେଠି ଏମିତି ଗରମ କରିନେଇକି ଦୁଇ ତିନୋଟି ଏମିତି କଣା କରିଦେଇଥିଲି, ତ ସେଥିପାଇଁ ପୁରା ସାଙ୍ଗେ ସାଙ୍ଗେ ଆମର ହେଇଯିବ।
ତ ଆଉ ମାନେ କି ଅଧିକ ସମୟ ତାକୁ, ଯେମିତିକି ପ୍ଲାଷ୍ଟିକ୍ ଜିନିଷଟି ନା, ତ ଆମକୁ ଛୁଞ୍ଚିରେ ଏମିତି ସିଲେଇ କରିବା ପାଇଁ ତ ବହୁତ ହାର୍ଡ଼ ହେଇ ଲାଗିଥାନ୍ତା। ତ ସେଥିପାଇଁ ଟିକେ ଟିକେ ଏମିତି ଛୋଟ ଆକାରରେ ଏମିତି ଲୁହାକୁ ଗରମ କରିକି କ'ଣ କଣା କରିନେବି। ତାପରେ ଦେଖନ୍ତୁ, ଏଠି ଆମର ସିଲେଇ କରିନେଲି ମୁଁ ଏଇଠି। ତ ଦୁଇଟି ଡବାକୁ ଏମିତି ପୁରାପୁରି ସିଲେଇ କରିନେଲି। ତ ତାପରେ ଆପଣଙ୍କର ଦେଖନ୍ତୁ ଆପଣ, ତ ଏଠି ହେଇଗଲା ପରେ ଆମର ଆକୁ ଟଙ୍ଗେଇକି ରଖିବା। ଯେମିତିକି ଆମର ଜୋତା ଗୁଡ଼ିକ ଦେଖନ୍ତୁ, ତ ଆମେ ରଖିଥାଉ ଷ୍ଟାଣ୍ଡରେ। ତାପରେ କି ଯଦି କି ଆମେ ତାକୁ ୟୁଜ୍ ବି ନ କରିଥାଉ, ତ ଏମିତି ରଖିଦେଇକି ବହୁତ ସାରା ଆମର ବେଳେବେଳେ ଏମିତି ଦରକାର ଆମେ ୟୁଜ୍ କରିଥାଉ, ନହେଲେ କି ପୁରାପୁରି ଧୂଳି ମଇଳା ଲାଗିକି ଖରାପ ହେଇଯାଇଥାଏ। ଦେଖନ୍ତୁ, ଏଠି ଆମର ଜୋତା ଗୁଡ଼ିକ ରଖିଦେଲେ। ତ ଆପଣ ଚାହିଁଲେ ଆହୁରି, ମୁଁ ଏଠି ଏମିତି ଦୁଇଟି ଦେଇଛି, ଆପଣଙ୍କର ଚାହିଁଲେ ତ ଆହୁରି ବହୁତ ସାରା ଏମିତି ରଖିପାରିବେ। ତାପରେ କି ଦେଖନ୍ତୁ, ଏଠି ତଳ ପାଖରେ ମୋର କପଡ଼ାଟି ବି ଅଧିକ ଲୁଗାଟି ରହିଯାଇଛି। ତାକୁ ଆମେ କ'ଣ କରିବା? ଯଦି କି ଆମର ତାକୁ ଘୋଡ଼େଇକି ରଖିବାର ଅଛି, ତ ଏମିତି ସାମ୍ନାରେ ଯଦି କି ଆମକୁ ରଖିବା ପାଇଁ ଭଲ ନ ଲାଗୁଛି, ତ ଆମେ କ'ଣ କରିବା? ଏମିତି ତଳ ପାଖରେ ଯାହାକି ଆମର ବଡ଼ କପଡ଼ାଟି ବି ରହିଯାଇଛି, ତ ତାକୁ ବି ଏମିତି ମୋଡ଼ି ନେଇକି ରଖିନେବେ, ଯାହାକି ଆମକୁ ଜମା ବି ଆମର ଜୋତା ଗୁଡ଼ିକ ଜମା ବି ଧୂଳି ଆଉ ମଇଳା ବି ଲାଗିବନି ଆଉ ଆମର ବଢ଼ିଆ ସେ ଗୋଟେ ଜାଗାରେ ରହିଯିବ ଆପଣଙ୍କର। ତ ଦେଖନ୍ତୁ, କେତେ ସୁନ୍ଦର ସେ ଆମର ହେଇଗଲା, ଜୋତା ଗୁଡ଼ିକ ରହିଗଲା। ତ ତାପରେ କି ମୁଁ କ'ଣ କରିବି ନା, ତ ଆପଣଙ୍କର ଯେତେବେଳେ କି ଏମିତି ଯଦି କି କପଡ଼ାଟି ଆମେ ଏମିତି ଲମ୍ବା କରିକି ରଖିଛୁ ତଳ ପାଖରେ କି, ତ ତଳ ପାଖରେ କି ଆପଣଙ୍କର ନ କରିକି ଯଦି ଆପଣ ପୁରାପୁରି ମଝାମଝିରେ ବି ତ ରଖିପାରିବେ। ତ ଦେଖନ୍ତୁ, ମୁଁ ଏଠି ପୁରାପୁରି ବଢ଼ିଆ ସେ ଆମର ଜୋତା ଗୁଡ଼ିକ ରହିଗଲା ଗୋଟେ ସାଇଡ଼୍ରେ। ତ ତାପରେ ଦେଖନ୍ତୁ, ଆପଣଙ୍କର ଯଦି ମୁଁ ନ ମୁଁ ଏଠି ଦେଖନ୍ତୁ, ଆଉ ଗୋଟେ ଦେଖାଉଛି ଆପଣଙ୍କୁ ଆଉ ଗୋଟେ ପ୍ରକାରରେ। ତ ଆପଣ ଚାହିଁଲେ ତ ଏମିତି ବି ଆପଣଙ୍କର ତ ତଳ ପାଖରେ ଜମା ବି ବଢ଼େଇକି ଏମିତି ନ ରଖିବେ। ଯଦି ଆମେ କ'ଣ କରିବା ନା, ସେଇ କପଡ଼ାଟିକୁ ଏମିତି ପୁରାପୁରି ମଝିରେ କି ତ ହ୍ୟାଙ୍ଗରଟିକୁ ଲଗେଇ ନେଇକି ମଝିରେ ଏମିତି ଦେଇଦେବା। ତ ତାପରେ କି ଏମିତି ମୋଡ଼ିକି ତାକୁ ମଝିରେ କି ସିଲେଇ କରିନେବା, ଆଉ ଗୋଟେ ସାଇଡ଼୍ରେ କି ଆମର ତ ସେଠି ଡବା ଗୁଡ଼ିକ ଏମିତି ସିଲେଇ କରିନେବା। ତ ତଳ ପାଖରେ ଯାହାକି ଆମର ଏମିତି ଉପର ପାଖରେ କି ରହିଯାଇଛି କପଡ଼ାଟି, ତ ଏମିତି କରିକି ଆପଣଙ୍କର ସିଲେଇ କରିନେବେ। ତା ତଳ ପାଖକୁ କି ଆମର ଡବାଟିକୁ ଲଗେଇ ନେବେ। ତ ଯେତେବେଳେ ବି ରଖୁଛନ୍ତି ସେଠି ରଖିବେ, ଉପରକୁ କପଡ଼ାଟି ଯାଏ ରହିଯାଇଛି ଆମର, ତ ତାକୁ ଏମିତି ତଳକୁ ପକାଇଦେବେ। ତ ଜୋତା ଗୁଡ଼ିକ ବଢ଼ିଆ ସେ ରହିଯିବ। ଆଉ ତଳ ପାଖରୁ ଯେମିତିକି ଆମେ ତ ମୁଡ଼ିକି ତଳ ପାଖରୁ ଟେକି ନେଇକି ଉପରକୁ ଆମର ହ୍ୟାଙ୍ଗର ଏମିତି ଲଗେଇ ଦେଉଥିଲେ, ତ ଏମିତି କରିଦେବେ, ଆହୁରି ବଢ଼ିଆ ସେ ଆମର ସୁବିଧା ହେଇଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।